ଭାଷାରେ କହିଛନ୍ତି ଯେ ଆହୁରି ଆଗକୁ ଏଇ ଏଇ ଘାଇ ହେବ, ସେ କ୍ଲିଅର କହିଦିଅନ୍ତୁ ଯେ କେଉଁଠି କେଉଁଠି ସେ ଘାଇ ହେବ। ତେଣୁ ଆମେ ଆଗରୁ ଲୋକଙ୍କୁ ସଚେତନ କରାଇଦେବୁ, ଲୋକଙ୍କୁ ସିଫ୍ଟ କରିଦେବୁ। ଲୋକଙ୍କର ଘରଦ୍ୱାରର ସୁରକ୍ଷା ବ୍ୟବସ୍ଥା ଆଗେ ଆମକୁ ଆମେ କରିବାକୁ ଆମ ସ୍ତରରେ ଯେତିକି ହେଇପାରିବ ଆମେ କରିବୁ। କେଉଁ କେଉଁ ଜାଗାରେ ହେବ, କେଉଁ କେଉଁ ଗାଁରେ ହେବ ସେ ଜାଣିଥିବେ, ନଚେତ୍ ସେ କେମିତି କହିଲେ ଆଗକୁ ଆହୁରି ହେବ? କ'ଣ ଆଗକୁ ହେବ ସେ କହିଦିଅନ୍ତୁ, କେଉଁ କେଉଁ ଜାଗାରେ ହେବ। ଯଦି ସେ ତାଙ୍କ ନିଜ ପାଟିରେ କହୁଛନ୍ତି ହେବ ବୋଲି, ତାହେଲେ ଏବେ କରେଇଛନ୍ତି, ଏଇଟାକୁ କରେଇଛନ୍ତି, ଆଉ ଭବିଷ୍ୟତରେ କେଉଁଠି କରେଇବେ ତାଙ୍କର ଯୋଜନା ଅଛି। ଆଉ ଯେଉଁଠି ଭାଙ୍ଗିବ ସେ ନିଶ୍ଚିତ ଭାବରେ ସେଇମାନେ ଦାୟୀ ହେବେ। ଜେଇ ଅଛି, ଜେଇକି ଯେତେବେଳେ ସକାଳୁ ଲୋକ ଫୋନ୍ କଲେ ଯେ ଏଠି ଘଳିଆ ପଡ଼ିଲାଣି ଆସନ୍ତୁ, ସେତେବେଳେ ଜେଇ ବାବୁ ଆସିଲେନି। ଯେତେବେଳେ ବନ୍ଧ ଭାଙ୍ଗିଲା ଯେତେବେଳେ ଯାଇଛି, ମୁଁ କହିଲି ସକାଳୁ ଆସିଲୁ ନା ଏଇକ୍ଷଣି ଭାଙ୍ଗିଲା ପରେ ଆସିଲୁ? କ'ଣ ଜାଣିଶୁଣି ତୁ ଭାଙ୍ଗିଦେଲୁ କି? ତୁ ଜାଣିଶୁଣି ଭାଙ୍ଗିକି ଫେରେ ଆସୁଛୁ ଏଇକ୍ଷଣି? ଲୋକ ଯେତେବେଳେ ଚାଷୀ ଉତ୍ତ୍ୟକ୍ତ ହେଲେ, ବିଭିନ୍ନ ଚାଷୀଙ୍କର ଯେଉଁ 10 ଏକର 15 ଏକର ଲେଖା ସେ ଘାଇ ମୁହଁରେ ଯେଉଁ ଧାନ ପଳେଇଲା, ସେ ଚାଷୀମାନେ ପୁରା କାନ୍ଦିକି ଗଡ଼ି ଯାଉଥାନ୍ତି। ଆପଣ ସେ ଚିତ୍ର ଦେଖାଉନାହାନ୍ତି? ଆପଣମାନେ ତ ରେକର୍ଡ଼ କରିଥିବେ, ସେ ଚିତ୍ର ଦେଖାନ୍ତୁ। ଚାଷୀଙ୍କର ଯେଉଁ 15 ଏକର 20 ଏକର ଲେଖା ଭାସିଗଲା ଧାନ, ଧାନ ରୋଇ ସାରିଥିଲେ, ତାଙ୍କ ପାଖରେ ତ ଆଉ ନା ବିହନ ଅଛି ନା ତଳି ଅଛି, ଏବଂ ତାଙ୍କ ଜମି ବି ବାଲିଚର ହେଇଗଲା, ବର୍ତ୍ତମାନ ଘାଇଗଲା ତାଙ୍କ ଜମି ଉପରେ। ସେଇମାନେ ଉତ୍ତ୍ୟକ୍ତ ହେଇକି ଯେତେବେଳେ ଜେଇ ଉପରେ ଆକ୍ରମଣ କରୁଥିଲେ, ଜେଇଙ୍କୁ ତ ବହୁତ ଆକ୍ରମଣ କରୁଥିଲେ ସେଦିନ। ମୁଁ ତ ତାଙ୍କୁ କହିଲି, ମୁଁ କହିଲି ଜମା ତାଙ୍କୁ ମରାଧରା କରନା, କିଛି କରନି, ମୁଁ ନେଇଯାଉଛି ତାଙ୍କୁ ରଖିବି, ତମେ ଜମା ମରାଧରା କରନା, ତା ଦେହରେ ହାତ ଦିଅନା। ତାକୁ ତ ଟାଣିକି ମରାଧରା ଯେଉଁ ଅବସ୍ଥାରେ କରିଥିଲେ ଆପଣ ରେକର୍ଡ଼ କରିନାହାନ୍ତି କି? ସେ ଯେଉଁ ବଞ୍ଚେଇବା, ଗୋଟେ ମଣିଷକୁ ବଞ୍ଚେଇବା ଆଉ ଆମର ନୁହେଁ କି? ଆମ ସରକାରୀ ଅଫିସରଟା ମାଡ଼ ଖାଇବ, ମାଡ଼ କାହିଁ ଖାଇବ? ଯାହା ନୀତି ନିୟମ ଅନୁସାରେ ତା ଉପରେ ଆକ୍ସନ୍ ହେବା କଥା ହେବ, ମାଡ଼ କାହିଁ ଖାଇବ? ସରକାରୀ ନିୟମ ଅନୁସାରେ ତା ବିରୁଦ୍ଧରେ ଲେଖାଯିବ, ତା ବିରୁଦ୍ଧରେ ପ୍ରୋସିଡ଼ିଂ କରାଯିବ, ତାର ହାୟର ଅଥରିଟିକି କୁହାଯିବ, ଏକଥା କରାଯିବ, ମାଡ଼ କାହିଁ ଖାଇବ? 2 ଦିନ ଲାଗିଲା। ମୁଁ ସେ ଏସିଙ୍କୁ ଭିଡ଼ିଓ କଲ୍ କରି ଦେଖାଇଲା ପରେ ବି କହିଲେ ସେ ବା କାଟି ଦେଇଯାଇଛନ୍ତି। ମୁଁ ସେଇଠି ପହଞ୍ଚିଲି, ସେ ଲୋକ ପାଟି କଲେ, ଆଜ୍ଞା ପୁଣି ବନ୍ଧ ଭାଙ୍ଗିବ, ଆମେ ମରିବୁ। ସେଇଠୁ ମୁଁ ଗଲାବେଳକୁ ଗଛ କଟା ହେଇନି। ତାପରେ କହିଲେ ସେ JCB ଦରକାର। ମୁଁ କହିଲି ଆରେ କଟର ତ ଆସିବ, କାଟିଦେବ, କାଟି ଦେଇକି ନଈକି ପକେଇଦେଲେ ନଈରେ ଭାସିଯିବ, ସେ ଯେଉଁ ବରଗଛ ଗୁଡ଼ା ନଈରେ ଭାସିଯିବ, ତାପରେ ଜାଫ୍ରି କରିଦେଇକି ବନ୍ଧକୁ ପ୍ରୋଟେକ୍ଟ କରାହେବ। ପାଟି କଲା ପରେ, ଆଉ ପାଟିକି ନ କଲେ ତ ସେ କିଛି କରୁନାହାନ୍ତି। ଆମେ ପାଟି ଚୁପ୍ କରି ବସିବୁ, ତାହେଲେ କାଲିଠୁ ଚୁପ୍ କରି ପାଟି ବସି ବନ୍ଦ କରି ବସିବୁ? ଆପଣ କହୁନାହାନ୍ତି, ବନ୍ୟା ଯେତେ ହେଉଥିବ, ମୋ ଏରିଆରେ ବନ୍ୟା ହେଉ ବାତ୍ୟା ହେଉ, ମୁଁ ଚୁପ୍ କରି ବସିବି କହିଦେଉନାହାନ୍ତି। ସରକାରୀ ଲୋକ କହିଦିଅନ୍ତୁ, ସରକାରୀ ନେତାମାନେ ଏବଂ ସରକାରୀ କର୍ମଚାରୀମାନେ କୁହନ୍ତୁ, ମୁଁ ପାଟି କରିବିନି, ଚୁପ୍ କରି ବସିବି, ଲୋକଙ୍କ କଥା କିଛି କହିବିନି।